କଟକ ବାରବାଟୀରେ ହେବ ବିଶ୍ୱକପ୍ ହକିର ମେଗା ଉଦ୍ଘାଟନ ଉତ୍ସବ, ଯେଉଁଥିପାଇଁ ଷ୍ଟାଡିୟମ ବୁଲି ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଏବଂ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ସାଥିରେ ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ 11 ତାରିଖରେ ବାରବାଟୀରେ ଉଦ୍ଘାଟନ ଉତ୍ସବ ଉଦ୍ଘାଟିତ ହେବ, ସେଥିପାଇଁ ସ୍ଥିତି ସମୀକ୍ଷା କରିଛନ୍ତି। ଯେହେତୁ ବାରବାଟୀରେ ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ ହେବ, ସେଥିପାଇଁ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଛନ୍ତି, ଯେଉଁଟା କହିବା ବିଶ୍ୱକପ୍ ହକିର ସବୁଠାରୁ ବଡ଼ ଉଦ୍ଘାଟନୀ ଉତ୍ସବ ପାଳନ। ତେବେ ଓଡ଼ିଶା ଏବଂ ଏଥିରେ ପାଖାପାଖି 50,000 ଲୋକ ଉପସ୍ଥିତ ରହିବେ ଏବଂ ବାରବାଟୀ ଷ୍ଟାଡିୟମକୁ ସମସ୍ତ ବିଶ୍ୱର ଭାଗ ନେଉଥିବା ଟିମ୍ ଗୁଡ଼ିକ ଆସିବେ। ଯେହେତୁ ଜାନୁଆରୀ 11 ତାରିଖରେ ବାରବାଟୀ ଷ୍ଟାଡିୟମ ଉଦ୍ଘାଟନ ଉତ୍ସବ, ପ୍ରସ୍ତୁତି କେମିତି ହେବ, ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ନିଜେ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି।